2022ରେ ଆପଣ ମନେ ଥିବ, ନବୀନ ବାବୁଙ୍କର ଜନ୍ମଦିନ ଦିନ ସେ ଘୋଷଣା କଲେ, କ୍ୟାବିନେଟ୍ରେ ମଧ୍ୟ ପାରିତ ହେଲା, ଠିକା କର୍ମଚାରୀ ଆଉ କେହି ରହିବେ ନାହିଁ, ସବୁ ନିୟମିତ ହେଇଯିବେ, ଯିଏ ବି ଅଛନ୍ତି ନିୟମିତ ହେଇଯିବେ।
ଆଜ୍ଞା।
କିନ୍ତୁ ଭାଇଙ୍କର କହିବା କଥା, ଏବେ ବି ଠିକା କର୍ମଚାରୀ ବହୁତ ଅଛନ୍ତି, ବିଭିନ୍ନ ବିଭାଗରେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି।
ନାଇଁ, ଭାଇ, ଘୋଷଣା ପରେ ନୋଟିଫିକେସନ ବାହାରିଛି, ସ୍କିମାଟିକ୍ କରାହେଇଛି।
ହଁ,
ଆପଣ କହିଲେ କଣ୍ଟ୍ରାକ୍ଚୁଆଲ କୋଉ ଡିପାର୍ଟମେଣ୍ଟରେ ଦବୁନି, ସ୍କିମାଟିକ୍
ନା ବଦଳା ହେଇଛି।
ତାପରେ ନାଁଟା ଚେଞ୍ଜ କରିଦେଲେ, ତାର ଉତ୍ତର ଅଛି ଆପଣଙ୍କ ପାଖରେ?
ନାଁ କାହିଁ ଚେଞ୍ଜ କଲେ? ହ୍ୱାଇ ନାଁଟା ଚେଞ୍ଜ କଲେ କିନ୍ତୁ ସମାନ ପଲିସି ରଖିଲେ, ଏଇଟା କ'ଣଟା?
ନା ଯଦି ବଦଳା ହେଇଛି ତ ଗୋଟେ ଯୋଜନା ହେଇଥିଲା, ଯେମିତି ଭାଇ ହେଲେ କହିଲେ ଟାଇମ ବାଉଣ୍ଡ ନା,
ସେଇ ତ ହେଲା କଣ୍ଟ୍ରାକ୍ଚୁଆଲ ଯାହା ସେୟା ଥିଲା।
ହଁ,
ଏଠି ଟାଇମ ବାଉଣ୍ଡ 14 ମାସରେ ଗୋଟିଏ ନୂଆ
ଯୋଜନା କ'ଣ ପୁଣି? Schematic, what is schematic? ମତେ କୁହନ୍ତୁ ଏଇ
ଯୋଜନା ହେଲା
ଯୋଜନା କଣ ହେଇଛି
ୱାର୍ଡଟା କୋଉଠୁ ଆଣିଲେ?
ଟିକେ ଆପଣ କହିଦେଲେ, ମାନେ ଏଇଠି ଯୋଉ କନଫ୍ୟୁଜନଟା ହେଉଛି, ଠିକା ବଦଳରେ ହେଇଗଲା ସ୍କେମାଟିକ୍ ବା ଯୋଜନା ଭିତ୍ତିକ, ନାଁଟା ବଦଳେଇ ଦେଲେ।
ଆପଣ କହିଲେ? ଆପଣଙ୍କର ଆପଣ ବି ଆଜି ରାଜରାସ୍ତାରେ ନା ବଦଳେଇବା ସରକାର।
ସେ ଏକା କଥା, ସେ ଜିନିଷଟା ସମାନ।
ହଁ, ଏଇଟା ନବୀନ ବାବୁ କରିଥିଲେ।
ନାଇଁ, ଏଇଟା ଆକ୍ଚୁଆଲି ଟିକେ
24 ବର୍ଷ
ସେଇ ନବୀନ ବାବୁ, ସେମିତି ନବୀନ ବାବୁକୁ
ଭାଇ ଅଫ୍ the
ଜଣେ ଜଣେ
ମନେ ପକାନ୍ତୁ, ନବୀନ ବାବୁ
ନାଇଁ, ଟିକେ
ନିହାର ବାବୁ କହିସାରନ୍ତୁ, କହିବ।
ସୁସ୍ଥ ରୁହନ୍ତୁ।
ଅଫ୍, ଏଟା ଟିକେ ଖାଲି ରେକ୍ଟିଫାଇ କରୁଛୁ ମ୍ୟାଡମକୁ ଯେ ଏଟା ଆକ୍ଚୁଆଲି 2023ର ନୋଟିଫିକେସନ ଥିଲା।
ହଁ,
ସ୍କିମାଟିକ୍ ୱାର୍ଡଟା ସେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟରେ ହିଁ ଆସିଥିଲା,
ମୁଁ କହୁଛି
ଆଚ୍ଛା,
ତ ନାଁ ପରିବର୍ତ୍ତନ
ତାପରେ ସେଟା
ତାପରେ ନିଯୁକ୍ତି ହେଲା ଏବେ
ବିଜେଡି କରିଥିଲେ।
ହେଇଥାନ୍ତା ରେଗୁଲାର, ସେଟା କୋଡ ଅଫ କଣ୍ଡକ୍ଟ ଲାଗିଗଲା, ତାପରେ ତ ସେଟା କରିହେଲାନି।
23ରେ କୋଉଠି କୋଡ ଅଫ କଣ୍ଡକ୍ଟ
ନାଇଁ,
ନିହାତି
ଆସିଲା?
କୋଡ ଅଫ କଣ୍ଡକ୍ଟ ଲାଗିଲା ବୋଲି ନୁହଁ, ଆଉ
ଇଲେକ୍ସନ ଗୋଟେ ପ୍ରୋସେସ
23ରେ କୋଉଠି ଥିଲା?
ତା ଭିତରେ ଅଲଗା କଥା ଅଛି।
ଦେଖନ୍ତୁ, ଏନ୍ଇପିଟା ଷ୍ଟେଟ ଗଭର୍ଣ୍ଣମେଣ୍ଟର ନୁହଁ, ଆପଣ ଦେଖନ୍ତୁ।
24ରେ ନା ଅନୁଭବ ମ୍ୟାଡ଼ାମ, 23ରେ କୋଉଠି କୋଡ ଅଫ କଣ୍ଡକ୍ଟ ଆସିଲା?
ଏନ୍ଇପି କଥା ଯାଉନି।
ନା, ଆପଣ ଯୋଉଟା କହୁଛନ୍ତି ପ୍ରୋସେସ ନା,
ଆମେ ଆକ୍ଚୁଆଲି କଥା ଯେ ବେଳେବେଳେ ଆମେ କହିଲା ବେଳେ ଆମେ ଭୁଲି ଯାଉଛୁ ଯେ ଆମେ ଶିକ୍ଷକମାନଙ୍କ ସାମ୍ନାରେ କଥା ହଉଛୁ।
ହଁ,
ସେଥିପାଇଁ ତ ମୁଁ ବହୁତ ଶାଳୀନତା, ଆଉ ମୋ ବାପା ଜଣେ ଟିଚର, ମୁଁ ଶିକ୍ଷକ ପରିବାରକୁ ବିଲଙ୍ଗ କରେ, ମୁଁ କୃତଜ୍ଞତା ସହିତ କଥା ହଉଛି,
ଆମେ ଯେତେବେଳେ ଶିକ୍ଷକମାନଙ୍କ ସାମ୍ନାରେ କଥା ହବୁ, ସେତେବେଳେ ଆମକୁ କଥା କହିଲା ବେଳେ ବି ଆମକୁ ଟପିକ୍ ଚିନ୍ତା କରିବା ପାଇଁ ପଡ଼ିବ, କ'ଣ କହିବି କ'ଣ ନାହିଁ। 2023ରେ ଯଦି ସିମାଟିକ୍ ୱାର୍ଡ ଆସିଥିଲା,
କୋଡ ଅଫ, ହଁ
ମୁଁ ବହୁତ ଶାଳୀନତାର ସହିତ କଥା ହଉଛି।
ଏଜୁକେସନ ଇଲେକ୍ସନ ଡିକ୍ଲେୟାର ପରେ ସେଟା କ'ଣ ଚେଞ୍ଜ ହେଇଥାନ୍ତା ନା କ'ଣ, ମୁଁ ବୁଝିପାରୁନି।
ନାଇଁ, ନା ବଦଳାଇବା ଯଦି କୋଉଠୁ ଆରମ୍ଭ ହେଇଥାଏ, ପୃଷ୍ଠପୋଷକ
ସେଟା ସିଷ୍ଟମ
ନା ଅଲରେଡି ପରିବର୍ତ୍ତନ ହେଇଯାଇଛି।
ତାର ହଉଛି ଭାରତୀୟ ଜନତା ପାର୍ଟି।
ହଁ
ଶୁଣନ୍ତୁ।
ନାଁକୁ ସେମାନେ ସେଇ ଏକା ଜିନିଷ, ତାର ୱେଟା ସମାନ,
ହଁ,
କହିଲି ମଲାଟା ଚେଞ୍ଜ ହେଇଛି, ଆପଣ ମୋ ସହିତ ଏକମତ ହଉଛି।
ଯାହା ତାର ମାନେ ସେ ସମାନ, ସେ ସେୟା ନବୀନ ବାବୁ କରିଦେଇଛନ୍ତି।
23 ମସିହାରେ। ହଁ,
ହଁ, ନବୀନ ବାବୁ ସେଟା କରିଦେଇଛନ୍ତି, ସେ ନାଁ ପରିବର୍ତ୍ତନ ବି ସେ ହିଁ କରିଦେଇଛନ୍ତି। ପଏଣ୍ଟ ହଉଛି 24 ବର୍ଷର ସରକାର ଶିକ୍ଷାରେ ସଂସ୍କାର ଆଣିପାରିଲା ନାହିଁ, ଏଟା ଫେଲୁଅର ତ ସେଟା ମାନିବାକୁ ବାଧ୍ୟ, ଏଟା
ଏକ୍ଜାକ୍ଟଲି,
ନାଇଁ, ସେ ମାନୁନାହାନ୍ତି, ସେ କହୁଛନ୍ତି ସଂସ୍କାର
ବାଧ୍ୟ ମାନିବା ପାଇଁ। ଆପଣ
ପ୍ରାଥମିକ ଶିକ୍ଷା
ହେଇଛି।
ଉତ୍ତରଦାୟିତ୍ୱ ନେବେ।
ନଷ୍ଟ ହେଇଯାଇଛି।
24 ବର୍ଷ ଆପଣ ସରକାର ଲୁଟୁଛନ୍ତି, ଆପଣ 24 ବର୍ଷ ସରକାର ଶିକ୍ଷା ବ୍ୟବସ୍ଥା ଆଣିନାହାନ୍ତି, କଲର କରୁଛନ୍ତି, ଆପଣ ମାନିବେନି? ଆଉ।
ହିଁ ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଷ୍ଟାର୍ଟ କରିଥିଲେ 2001ରୁ ଆରମ୍ଭ କରି 2008ରେ ଗଣଶିକ୍ଷକଙ୍କୁ ବଦାନ୍ୟତାମୂଳକ ନିଯୁକ୍ତି ଦେବା, ଏକ ବଦାନ୍ୟତା କହିବିନି, ସେମାନେ ଶିକ୍ଷକ ଅଛନ୍ତି ଖରାପ ଭାବିବେ, ରାଜନୀତିକରଣ ହେଇ ନିଯୁକ୍ତି ଦେବା, ତାପରେ 8 ବର୍ଷ ପରେ ସେମାନଙ୍କୁ ନିୟମିତ କରିବି କହି ଆଜି ଯାଏଁ କରୁନାହାନ୍ତି।
ହଁ,
ବୁଢ଼ା ବୁଢ଼ୀ ମେଞ୍ଚାଇ ଅଛନ୍ତି, ହଜାର ହଜାର ଖଣ୍ଡ ଅଛନ୍ତି, ବ୍ୟବସ୍ଥା ତାଙ୍କୁ ନିୟମିତ କରିପାରୁନି।
ମାନେ କେତେ ଖଣ୍ଡ ଅଛନ୍ତି, କେତେ ଶିକ୍ଷକ ଯେଉଁମାନେ ନିୟମିତ ହେଇନାହାନ୍ତି?
ଏବେ ମୋ ଜାଣିବାରେ 1200 ଶିକ୍ଷକ ବିନା ଓଟିଇଟି ପାସ୍ରେ 16 ବର୍ଷ ହେଲା ଖଟିଆଣି ମାତ୍ର 9000 ଟଙ୍କା ଦରମା ପାଉଛନ୍ତି।
ବିଜେଡି ସରକାର କରୁନି ପରା, ବିଜେଡି ସରକାର କରୁନି, ଏବେ ସରକାର ବିଜେଡିରେ ଅଛନ୍ତି।
ଆଚ୍ଛା, ଏବେ ବି ଅଛନ୍ତି ଶିକ୍ଷକ ଯେଉଁମାନେ 9000 ଟଙ୍କା ମାସକୁ ଦରମା ପାଉଛନ୍ତି।
ଆପଣ ହଁ, ଏବେ ବି ଅଛନ୍ତି, ଆଉ ସେମାନଙ୍କ ଏମିତି ବାଟକୁ କରାଯାଇଛି
ତାଙ୍କର କ'ଣ ଥିଲା, ମାନେ ନିଯୁକ୍ତିଟା କ'ଣ ଥିଲା, ଠିକା ନା କ'ଣ ଲେଖା ହେଇଥିଲା? ନା ସେ
କିଛି ନାହିଁ। ହଁ, ଠିକା ଗଣଶିକ୍ଷକ ରହିବେ, ଠିକା 8 ବର୍ଷ ପରେ ନିଯୁକ୍ତି ମୋଡାଲିଟି ବାହାରିଲା। କିଛି ଲୋକ ଓଟିଇଟି ପାସ୍ କଲେ ହେଇଗଲେ, କିଛି ଲୋକ ଓଟିଇଟି ପାସ୍ କରିକି ହଉନାହାନ୍ତି। ଯେଉଁଦିନ ଓଟିଇଟି ପାସ୍ କରୁଛନ୍ତି ଆଉ କିଛି ଓଟି ମୋ କହିବା ଯଦି ଦକ୍ଷ ନୁହଁ ତାଙ୍କୁ ବିଭାଗରୁ ବାହାର କରିଦିଅ।
ହୁଁ
ତାଙ୍କ ବୟସ 20-30 ବର୍ଷ, ତାଙ୍କୁ ଖଟେଇକି 9000 ଟଙ୍କା ଦରମା ଦେଉଛ ଏବଂ ହରୁଛ ପିଲାଙ୍କ ସଂଖ୍ୟାରେ 30:1 ଯେଉଁ ଶିକ୍ଷକ ହରାଉଛି, ସେମାନଙ୍କ ସଂଖ୍ୟା ବି ହରାଉଛି ନା ହରାଉନି?
ହୁଁ ହୁଁ
ଯଦି ସେମାନେ ଅଯୋଗ୍ୟ ସେମାନଙ୍କୁ ବିଭାଗରୁ ବାହାର କରିଦିଅ।
ଓକେ,
ତାଙ୍କ ବୟସ ଖଟେଇକି ତାଙ୍କ ବଳ ବୟସ ନେଇକି ସମସ୍ତଙ୍କୁ 58 59 ହେଲାଣି।
2000।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।